ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଲ ଅଫ ଆଟ୍ରାକ୍ସନ ଗୋଟେ ଏମିତି ରହସ୍ୟ, ଯାହା ମାଧ୍ୟମରେ ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ହେଲେ କାହିଁକି ଆମେ ପରିବର୍ତ୍ତନ କରିପାରୁନାହୁଁ? ଆମେ ଆମର ଉର୍ଜାକୁ କାହିଁକି ସବୁବେଳେ ଲୋରେ ରଖୁଛୁ? ଓଡ଼ିଶା ବାହାରରୁ ବହୁତ ଲୋକ ଜାଣିଛନ୍ତି ଲ ଅଫ ଆଟ୍ରାକ୍ସନ ବିଷୟରେ। ସେମାନେ ବହୁତ ଜିନିଷ ଜୀବନରେ ଆଟ୍ରାକ୍ଟ କରିପାରୁଛନ୍ତି। ମୁଁ ଚାହେଁ ଆମ ଓଡ଼ିଶାର ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକମାନେ ଏହି ନିୟମ ବିଷୟରେ ଜାଣନ୍ତୁ, ଏହି ରହସ୍ୟକୁ ଜାଣନ୍ତୁ ଏବଂ ନିଜ ଜୀବନରେ ଏଇ ରହସ୍ୟକୁ ଲଗାଇ ବହୁତ ସଫଳ ହୁଅନ୍ତୁ। ମୁଁ ଚାହେଁ ଆମ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ସଫଳ ହୁଅନ୍ତୁ। ସେଥିପାଇଁ ମୁଁ ଏଇ ଭିଡିଓ ମାଧ୍ୟମରେ ଆପଣଙ୍କୁ ଏଇ ଲ ଅଫ ଆଟ୍ରାକ୍ସନ ବିଷୟରେ ଜଣାଉଛି। ଆପଣ ଚାହାନ୍ତି କେମିତି ଜୀବନରେ ବହୁତ ଜିନିଷ ଆଟ୍ରାକ୍ଟ କରିବେ, କିନ୍ତୁ ଆପଣଙ୍କ ମନରେ ସବୁବେଳେ ନେଗେଟିଭ ଚିନ୍ତାଧାରା। କାହିଁକି କହୁଛି? ଆପଣ ଅନ୍ୟମାନଙ୍କ ପାଇଁ ସବୁବେଳେ ନିଜ ମନଟିକୁ ଖରାପ କରନ୍ତି। ତାକୁ ଏଇଟା ମିଳିଗଲା, ତାର ସେଇଟା ମିଳିଗଲା, ସିଏ ଏଇ ଜିନିଷ ପାଇଗଲା, ଆପଣଙ୍କର ସେଥିରେ କଣ ଗଲା? ଆପଣ ଯଦି ଅନ୍ୟର ସଫଳତାକୁ ଦେଖି କହିଲେ ତାକୁ ଏଇଟା ମିଳିଗଲା, ତାମାନେ ଭଗବାନ ସେଟା ଭାବିବେ ଏଇଟା ଆକୁ ଭଲ ଲାଗୁନି, ମୁଁ ଆକୁ ଏଇ ଜିନିଷଟି ଦେବିନି। ଉପର ବାଲା ଅନେଇକି ବସିଛି ସବୁବେଳେ ଆପଣଙ୍କୁ। ସେ ନୁହେଁ ଯେ ଏମିତି ଆପଣଙ୍କ କଥା ଶୁଣୁଛି ମାନେ ଅନ୍ୟମାନଙ୍କ କଥା ଶୁଣି ପାରିବନି, ଆଉ ଜଣଙ୍କ କଥା ଶୁଣୁଛି ମାନେ ଆପଣଙ୍କ କଥା ଶୁଣି ପାରିବନି। ସେ ଡିଭାଇନ ପାୱାର, ଦିବ୍ୟ ଶକ୍ତି ତାଙ୍କ ପାଖରେ ଅଛି, ସେ ପ୍ରତ୍ୟେକ ଜିନିଷ କରିପାରିବେ। ଆପଣଙ୍କ ମନରେ ଏମିତି କଣ ଭାବୁଛନ୍ତି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଅନ୍ୟମାନଙ୍କ ପ୍ରତି ଭଲ ଭାବନା ରଖନ୍ତୁ। ଅନ୍ୟମାନେ କଣ କଲେ ସେଥିରେ ଆପଣଙ୍କର କିଛି ଯାଏ ଆସେ ନାହିଁ, ଆପଣ କଣ କରିବେ ସେଇଟା ଭାବନ୍ତୁ। ଖାଲି ଘଣ୍ଟାଏ ଲ ଅଫ ଆଟ୍ରାକ୍ସନ ୟୁଜ କରିଦେଲେ, ବାକି ଦିନ ସାରା ଆପଣ ନେଗେଟିଭ ଜିନିଷ ଦେଖିଲେ, ନେଗେଟିଭ ଉର୍ଜାକୁ ଆଟ୍ରାକ୍ଟ କଲେ, ନ୍ୟୁଜ ଦେଖିଲେ, କାହାର ଝଗଡା ଶୁଣିଲେ, ଅନ୍ୟ ବିଷୟରେ ଚର୍ଚ୍ଚା କଲେ, ସେ ଏଇଟା କଲା, ତାର ଏଇଟା ମିଳିଗଲା, ସିଏ ଆ ସାଙ୍ଗରେ ଯାଇଥିଲା, ସେ କାର କିଣିଛି, ସେ ଭଲ ପଇସା ଇନକମ କରିନି, ତା କଳାଧନ, ଏସବୁ ଜିନିଷ ହିଁ ଆପଣଙ୍କୁ ଭଗବାନ ସବୁ ଶୁଣିକି ଆପଣଙ୍କୁ ନେଗେଟିଭ ଜିନିଷ ହିଁ ଆପଣଙ୍କୁ ଦବ। ଆପଣ ମନି ମାନେ ଗୋଟେ କଣ? ପଇସା ହଉଛି ଗୋଟେ ପଜିଟିଭ ଉର୍ଜା, କିନ୍ତୁ ସେ ପଇସାଟାକୁ ଆପଣ ଯଦି ଖରାପ ୱେରେ କହିବେ, ସେ ବଡ ଲୋକ ହବା, ଯିଏ ବଡ ଲୋକ ହେଇଛି ସେ ସବୁ ଠିକ ବାଟରେ ପଇସା ଇନକମ କରିନାହାନ୍ତି। ତା ମାନେ ଆପଣ କଣ କଲେ? ସେ ଉର୍ଜାଟାକୁ ଆପଣ ବନ୍ଦ କରିଦେଲେ, ଅଟକେଇ ଦେଲେ ଆପଣଙ୍କ ଜୀବନକୁ ଆସିବା ପାଇଁ, ଯାହାଦ୍ୱାରା ଆପଣଙ୍କ ପାଖକୁ ସେ ଉର୍ଜା ଆସିବନି। ଛାଡନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ଭଲ ଟପିକ ବିଷୟରେ ଆଣିଛି। ଆପଣ କଣ କରିବେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାମାନେ କେମିତି ଆପଣଙ୍କ କଥା ଶୁଣିବେ, ସବୁଠୁ ଏସବୁ ଜିନିଷ ଆଜି ମୁଁ ଆପଣଙ୍କୁ ଆଲୋଚନା କରିବି। ଆପଣ କଣ କରିବେ ନା, ସବୁବେଳେ କହିବେ ମୋ ପୁଅ ମୋ କଥା ମାନୁନି, ମୋ ଝିଅ ମୋ କଥା ମାନୁନି, ସେ ଭଲ ପଢୁନି। ଏସବୁ ଜିନିଷ କହିଲେ ଆପଣଙ୍କ ପିଲା କେବେ ବି ଆପଣଙ୍କ କଥା ମାନିବନି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ଆପଣଙ୍କ କଥା ମାନନ୍ତୁ, ତାହେଲେ ପ୍ରଥମେ ଏଇ ଜିନିଷ ନିଜ ମନକୁ ଏବଂ ପିଲାମାନଙ୍କୁ କୁହନ୍ତୁ ଯେ ନାଇଁ, ମୋ ପୁଅ ମୋ କଥା ସବୁବେଳେ ମାନେ, ସେ ଭଲ ପାଠ ପଢେ, ସେ ଗୋଟେ ଭଲ ମଣିଷ। ସବୁବେଳେ ପଜିଟିଭ କଥା କୁହନ୍ତୁ। ସେ ନେଗେଟିଭ ହେଇଥାନ୍ତୁ, ତାଙ୍କୁ ସବୁବେଳେ ବୁଝାନ୍ତୁ, ତାଙ୍କ ଆଗରେ ଆପଣ ଭଲ ଆକ୍ଟିଭିଟି କରନ୍ତୁ। ଯଦି ଛୋଟବେଳୁ ଆପଣ ତାଙ୍କ ଆଗରେ ଭଲ ଆକ୍ଟିଭିଟି କରିବେ, ଜାଣିଛନ୍ତି ଛୋଟବେଳେ ସବୁ ପିଲାମାନେ ଥାନ୍ତି ମାନେ କାଦୁଅ ଟାଇପ ର, କଞ୍ଚା ମାଠିଆ, ଆପଣ ତାକୁ ଯେମିତି ଗଢିବେ ସେମାନେ ସେମିତି ଗଢିବେ। ଯଦି ଆପଣଙ୍କ ପିଲା ଆପଣଙ୍କ କଥା ମାନୁନାହାନ୍ତି, ଯଦି ଆପଣଙ୍କ ପିଲା ଦୁଷ୍ଟ ଅଛନ୍ତି, ଯଦି ପିଲା ପାଠ ପଢୁନାହାନ୍ତି, କେବେ ବି ସେଟା ପିଲାମାନଙ୍କର ଭୁଲ ନୁହେଁ, ସେଟା ଆପଣଙ୍କର ଭୁଲ, ଆପଣଙ୍କର ଶିକ୍ଷା ସେଇଟା। ତେଣୁ ପିଲାମାନଙ୍କ ଉପରେ ଚିଲେଇକି ସେଟା ଆପଣଙ୍କୁ କିଛି ଲାଭ ମିଳିବନି, କିନ୍ତୁ ଆପଣ ତାଙ୍କୁ ପଜିଟିଭ କଥା କହି ଆପଣ ତାଙ୍କୁ ପରିବର୍ତ୍ତନ କରିପାରିବେ। ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ଗୋଟେ ଭଲ ମାର୍କ ଆଣୁ, କିନ୍ତୁ ଆପଣ ତାକୁ କହିବେ ଯଦି ତୁ ଏତିକି ମାର୍କ ନ ରଖିଲୁ ତାହେଲେ ଏଇଟା କରିବି, ତାହେଲେ ମୁଁ ବାଡେଇବି। ତ ସେ କଥା ବଦଳରେ ଯଦି ଆପଣ କୁହନ୍ତେ, ବାପା ତୁ ଯଦି ଏତିକି ମାର୍କ ରଖିବୁ କି ମା ତୁ ଯଦି ଏତିକି ମାର୍କ ରଖିବୁ, ମୁଁ ତୋ ପାଇଁ ଗୋଟେ ଚକୋଲେଟ ଆଣିଦେବି, ମୁଁ ତୋ ପାଇଁ ଜୋମେଟ୍ରି ବକ୍ସ ଆଣିଦେବି, ଯଦି ଏମିତି କୁହନ୍ତେ ତାଙ୍କ ମନ କେମିତି ହୁଅନ୍ତା? ତାକୁ ଯେତେ ଆପଣ ତାରିଫ କରିପାରିବେ, ଯେତେ ପ୍ରଶଂସା କରିପାରିବେ, ତାଙ୍କୁ ଯେତେ ବୁଝେଇ ପାରିବେ, ଭଲ କଥା କହିପାରିବେ, ସବୁବେଳେ ତାଙ୍କୁ ଭଲ ଶିକ୍ଷା ଦିଅନ୍ତୁ। ତାଙ୍କ ଆଗରେ ଆପଣ ଭଲ କାମ କରନ୍ତୁ, ନ୍ୟୁଜ ଫ୍ୟୁଜ ତାଙ୍କ ଆଗରେ ଚଲାନ୍ତୁନି, ଆପଣ ତାଙ୍କ ଆଗରେ ବହି ପଢନ୍ତୁ, ମୋବାଇଲରେ ଖରାପ ଜିନିଷ ଦେଖନ୍ତୁନି, ଯେତେବେଳେ ଦେଖୁଛନ୍ତି ଭଲ ଜିନିଷ ଦେଖନ୍ତୁ। ତାକୁ ମେଡିଟେସନ କରାନ୍ତୁ, ସକାଳୁ ଠାକୁରଙ୍କୁ ଡାକିବା ପାଇଁ ତାଙ୍କର ଗୋଟେ ମାନେ ତାଙ୍କର ଗୋଟେ ନିୟମାବଳୀ କରନ୍ତୁ, ତାକୁ ପ୍ରାତଃ ସ୍ମରଣ କରାନ୍ତୁ, ଓମ୍ ଉଚ୍ଚାରଣ କରିବାକୁ କୁହନ୍ତୁ, ଠାକୁରଙ୍କ ନାମ ଜପ କରିବାକୁ କୁହନ୍ତୁ। ଯଦି ଆପଣ ତାଙ୍କୁ ଏହି ଶିକ୍ଷା ଦେବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କ ପିଲା କେବେ ବି ଖରାପ ବାଟକୁ ଯିବେନି। ଆପଣଙ୍କୁ ଷ୍ଟାର୍ଟିଂ ରୁ କରିବାକୁ ପଡିବ, ପିଲାଙ୍କୁ ଛୋଟ ବେଳୁ କରିବାକୁ ପଡିବ। ଯଦି ଆପଣଙ୍କ ପିଲା ବଡ ହେଇସାରିଛନ୍ତି, ତାହେଲେ ତାଙ୍କୁ ସବୁବେଳେ ବୁଝାନ୍ତୁ, ଏକ୍ଜାମ୍ପଲ ଦେଖାନ୍ତୁ, ପଜିଟିଭ ଭିଡିଓ ଦେଖାନ୍ତୁ, ତା ତଳେ କମେଣ୍ଟ ଦେଖାନ୍ତୁ, ତାଙ୍କୁ ସକ୍ସେସଫୁଲ ଲାଇଫ ର ଷ୍ଟୋରି ଶୁଣାନ୍ତୁ। ବହୁତ ଜିନିଷ ଆପଣ ପଢନ୍ତୁ। ଏତେ ସାରା ସବୁ ଯୋଉ ବହି ଅଛି, ଆଫର୍ମେସନ ବହି, ସିକ୍ରେଟ ବୁକ୍, ସବକନସିୟସ ମାଇଣ୍ଡ, ଆପଣ ସେ ବିଷୟରେ ପଢନ୍ତୁ, ଆପଣ ବି ନଲେଜ ପାଆନ୍ତୁ ଏବଂ ନିଜ ପିଲାମାନଙ୍କୁ ସେଇ ନଲେଜ ଦିଅନ୍ତୁ। ଏବେ ଯଦି ଆପଣ ଷ୍ଟାର୍ଟିଂରୁ ଆପଣ ପିଲାମାନଙ୍କୁ ଏଇ ସବୁ ରହସ୍ୟ ଜଣେଇଦେବେ, ତାହେଲେ ଭାବନ୍ତୁ ଆପଣଙ୍କ ପିଲାମାନେ କେଉଁ ଜାଗାରେ ଯାଇ ପହଞ୍ଚିବେ, ଆପଣଙ୍କ ପିଲାମାନଙ୍କର ମାଇଣ୍ଡ କଣ ହବ। ତେଣୁ ଏହି ରହସ୍ୟ ଜାଣିବା ନିହାତି ଆବଶ୍ୟକ। ପିଲାମାନଙ୍କୁ ସକାଳେ ସବୁବେଳେ ପଜିଟିଭ ଆଫର୍ମେସନ କିଛିଟା ତାଙ୍କୁ କୁହନ୍ତୁ। ସେ କିଛି ଆଫର୍ମେସନ ସକାଳୁ ଉଠିବେ, କହିବେ, ଭଗବାନଙ୍କୁ ଗ୍ରାଟିଟ୍ୟୁଡ ଜଣାଇବେ, ଜୀବନରେ ଯାହା ସବୁ ମିଳିଛି ତାଙ୍କୁ ଧନ୍ୟବାଦ ଜଣାଇବେ। କିନ୍ତୁ ଆଜିକାଲିକା ପିଲାମାନେ ନିଜ ବାପା ମାଙ୍କୁ ବି ମାନେ ଧନ୍ୟବାଦ ଜଣାଉନାହାନ୍ତି। ମନରେ ବାପା ମାଙ୍କ ପ୍ରତି ବହୁତ ଦୁର୍ଭାବନା, ମତେ ଏଇଟା ଦେଲନି, ମତେ ଏଇ ଜାଗାରେ ବାହା କଲନି, ମୋ ଜୀବନ ବର୍ବାଦ କରିଦେଲ। ଆରେ ବାପା ମା ଆପଣଙ୍କ ପାଇଁ କଣ କରିଛନ୍ତି ସେଇଟା ଦେଖ। ସବୁଠୁ ମାନେ ବଡ କଥା ହଉଛି, କିଛି କରନ୍ତୁ ନ କରନ୍ତୁ, ଆପଣଙ୍କୁ ଜନ୍ମ ଦେଇଛନ୍ତି, ସବୁଠୁ ବଡ କଥା। କେତେ କଷ୍ଟ କରି ଆପଣ ଯେତେବେଳେ ନିଜେ ଗୋଟେ ପିଲା ଜନ୍ମ କରିବେ ଜାଣିପାରିବେ ବାପା ମା ହବା କେତେ କଷ୍ଟ। କେତେ କଷ୍ଟ କରି ଆପଣଙ୍କୁ ସେ ମାନେ ବଢେଇଛନ୍ତି, ମାନେ ଖାଇବାକୁ ଦଉଛନ୍ତି, ପିନ୍ଧିବାକୁ ଦଉଛନ୍ତି, ପଢେଇଛନ୍ତି, କେତେ କାମ କରିଛନ୍ତି। ସେତିକି ପାଇଁ ଆମେ ଆଟଲିଷ୍ଟ ମାନେ ଆଭାର ହବା, ତାଙ୍କୁ କୃତଜ୍ଞତା ଜଣେଇବା, ବାପା ମାଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରିବା, ତାଙ୍କ ମୁହଁରେ କେମିତି ଗୋଟେ ହସ ଦେଇବେ ସେ କଥା ଭାବିବା, ସବୁବେଳେ ବାପା ମାଙ୍କ ପ୍ରତି କେମିତି ଭଲ ଭାବନା ରଖିବା। ଏସବୁ କେବଳ ବାପା ମା ହିଁ ନିଜ ପିଲାମାନଙ୍କୁ ଶିଖେଇ ପାରିବେ। ଯଦି ବାପା ମା ତାଙ୍କ ଆଗରେ ନିଜ ବାପା ମାଙ୍କୁ ମାନେ ପ୍ୟାରେଣ୍ଟସ ଯୋଉମାନେ ଅଛନ୍ତି ସେମାନେ ତାଙ୍କ ନିଜ ପ୍ୟାରେଣ୍ଟସକୁ କେମିତି ତାଙ୍କ ପ୍ରତି ଅନୁଭବ କରନ୍ତି, ସେ ସବୁ ଜିନିଷ ପ୍ରତ୍ୟେକ ପିଲା ନିଜ ପ୍ୟାରେଣ୍ଟସ ଠାରୁ ହିଁ ସବୁ କିଛି ଶିଖନ୍ତି, କୋଉଠୁ ବାହାରୁ ହିଁ ଦେଖନ୍ତିନି। ନିଜ ଘରେ ନିଜ ବାପା ମା ଯାହା କରୁଥିବେ ଗୋଟେ ପିଲା ସେଇଆ କରିବେ। ଦେଖନ୍ତୁ, ଆପଣଙ୍କୁ ଯଦି ଚାହାନ୍ତି ଯଦି ଆପଣଙ୍କ ପିଲା ଗୋଟେ ଭଲ ମଣିଷ ହଉ, ଖାଲି ଡକ୍ଟର ଇଞ୍ଜିନିୟର ଏସବୁ ହେଇଗଲେ ଆପଣଙ୍କ ପିଲା ଯେ ମଣିଷ ହବ ସେଇଟା ଠିକ ନୁହେଁ। ଖାଲି ପାଠ ପଢିଦେଲେ ଭଲ ଇଏ ହେଇଗଲେ ସେଇଟା, ଗୋଟେ ଭଲ ମଣିଷ କରିବାକୁ ଚେଷ୍ଟା କରନ୍ତୁ, ଭଲ ସଂସ୍କାର ଦିଅନ୍ତୁ, ଆଧ୍ୟାତ୍ମିକତା ଲାଇନରେ ପଠାନ୍ତୁ। ଆଜିକାଲି ଯୋଉ ମଡର୍ନ ଯୁଗ ହେଲାଣି, ଯଦି ଆପଣଙ୍କ ପିଲା ମଡର୍ନରେ ଯିବେ ନା, ଜୀବନରେ କିଛି ହାସଲ କରିପାରିବେନି। ହଁ, ହୁଏତ ଡକ୍ଟର ଇଞ୍ଜିନିୟର ହେଇଯିବେ, କିନ୍ତୁ ଗୋଟେ ଭଲ ମଣିଷ ହବା ନିହାତି ଆବଶ୍ୟକ। ଯାହା ବି ପିଲା କରୁଛନ୍ତି ତାକୁ ସବୁବେଳେ ଉତ୍ସାହିତ ଦିଅନ୍ତୁ। ହଉ, ଏତିକି ମାର୍କ ରହିଲା କିଛି ଅସୁବିଧା ନାହିଁ, ଆଗକୁ ବଢ, ତୁ ଆଗକୁ ଏସବୁ ଜିନିଷ କରିପାରିବୁ। ସବୁବେଳେ ପିଲାମାନଙ୍କର ଗୋଟେ ଫୋକସ ରଖନ୍ତୁ ନିଜ ଏମ୍ ଉପରେ, ତାକୁ ଦିଅନ୍ତୁ, ତୁ ବା ଯାହା କରିବାକୁ ଚାହୁଁଛୁ ସେଇଟା କର, ଯାହା ସେମାନେ ଯାହା ଭଲ ପାଉଛନ୍ତି ତାକୁ କରିବାକୁ ଦିଅ, ତାକୁ ସବୁବେଳେ ସପୋର୍ଟ କର। ଦେଖିବେ ଆପଣଙ୍କ ପିଲାମାନେ ଆପଣଙ୍କ କଥା ନିଶ୍ଚିନ୍ତ ମାନିବେ। ଆପଣଙ୍କ ପିଲାମାନଙ୍କୁ ଭଲ ଶିକ୍ଷା ଦେଲେ ଆପଣଙ୍କ ଜୀବନ ହିଁ ଉନ୍ନତ ହବ, ସେମାନେ ଆପଣଙ୍କୁ ଭଲରେ ହିଁ ରଖିବେ, ସମାଜ ପାଇଁ ଭଲ କରିବେ, ଆପଣ ଗର୍ବ ଅନୁଭବ କରିବେ। ତେଣୁ ଆଜିଠାରୁ ନିଜ ପିଲାମାନଙ୍କୁ ଏଇ ବିଷୟରେ, ଏଇ ରହସ୍ୟ ବିଷୟରେ ଜଣାନ୍ତୁ, ତାକୁ କୁହନ୍ତୁ ପଜିଟିଭ ଆଫର୍ମେସନ କହିବେ, ସକାଳୁ ଉଠିବେ, ଗ୍ରାଟିଟ୍ୟୁଡ ଜଣେଇବେ, thank you କହିବେ ସମସ୍ତଙ୍କୁ, ଗୋଟେ ଦିନରେ ଯାହା ସବୁ ଭଲ କରୁଛି thank you ଜଣେଇବେ, ଯିଏ ତାଙ୍କୁ ହେଲ୍ପ କଲା thank you ଜଣେଇବେ। ଛୋଟ ଛୋଟ କଥା ଯଦି ଆପଣ ପିଲାମାନଙ୍କୁ ଶିଖେଇଦେବେ, ଆପଣଙ୍କ ପିଲାମାନେ ବହୁତ ଉନ୍ନତି କରିବେ। ଏଇ ଦିନଠୁ ଶିଖାନ୍ତୁ। ଆଉ ଯଦି ତ ଯୋଉମାନେ ସବୁ ଆଗକୁ ମାନେ ପିଲା ଯାହାର ହବାର ଅଛି, ଯୋଉମାନେ ସବୁ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଯଦି ଷ୍ଟାର୍ଟିଂ ରୁ ପିଲା ରହିବା ପ୍ରେଗନାନ୍ସି ଟାଇମ ରୁ ଯଦି ପୁରା ନିଜକୁ ଭଲ ଲାଇଫରେ ରହିବେ, ପୁରା ଲାଇଫ ର ଗୋଟେ ଦିନଚର୍ଯ୍ୟା ରଖିବେ, ମେଡିଟେସନ କରିବେ, ଭଗବାନଙ୍କୁ ଡାକିବେ, ଭଗବାନଙ୍କ ନାମ ଲେଖିବେ, ଦେଖିବେ ତାଙ୍କ ପିଲାମାନେ ତ ପୁରା ବଢିଆ ଆସିବେ। ସେମାନଙ୍କ ଭିତରେ ଏନର୍ଜି ଉର୍ଜା ପୁରା ହାଇ ଲେବୁଲର ରହିବ। ପେଟରେ ଥିଲା ଅବସ୍ଥାରେ ଯଦି ଆପଣ ସେଟାକୁ କୁହନ୍ତି ଜନ୍ମ ସଂସ୍କାର, ଯଦି ଆପଣ ସେଇଟା ଭଗବାନଙ୍କ ନାମ ସବୁ ଆଧ୍ୟାତ୍ମିକ ଲାଇନରେ ନେବେ ନା, ତାହେଲେ ଆପଣଙ୍କ ପିଲା ବି ବହୁତ ଉର୍ଜାବାନ ଆସିବ। ଏଇ ସବୁ ନିୟମ କରିକି ଦେଖନ୍ତୁ, ଆପଣଙ୍କ ପିଲାମାନେ ଆପଣଙ୍କ କଥା ମାନିବେ, ପ୍ରତ୍ୟେକ ଜିନିଷ ଆପଣଙ୍କ ଇଚ୍ଛା ଅନୁଯାୟୀ ହବ। ସବୁବେଳେ ଅନ୍ୟମାନଙ୍କ ପ୍ରତି ଭଲ ଭାବନା ରଖନ୍ତୁ, ନିଜ ପିଲାମାନଙ୍କୁ କୁହନ୍ତୁ ପ୍ରତ୍ୟେକ ମଣିଷଙ୍କ ଭିତରେ ଭଗବାନ ଅଛନ୍ତି, ସମସ୍ତଙ୍କୁ ଭଗବାନ ଭଳି ମାନ। ମାନେ ଘରେ ଯଦି ଆପଣ ଝଗଡା କରିବେ, ଆପଣ ଯଦି ହିଂସାବାଦ କରିବେ, ସେଠି ପିଲାମାନେ ସେଇଆ ହିଁ ଶିଖିବେ। ତେଣୁ ନିଜେ ଠିକ ରୁହନ୍ତୁ, ନିଜ ପିଲାମାନେ ଅଟୋମେଟିକ ଠିକ ହେଇଯିବେ। ଆପଣଙ୍କ ପିଲାମାନଙ୍କୁ ଆପଣ ଭଲ ଶିକ୍ଷା ଦେଇପାରିବେ। ଆପଣଙ୍କ ପିଲାମାନଙ୍କ ଭାଗ୍ୟ ଆପଣଙ୍କ ହାତରେ ଅଛି। ଯଦି ଆପଣଙ୍କୁ ଏଇ ଟିପ୍ସ ଭଲ ଲାଗିଛି, ତାହେଲେ କମେଣ୍ଟରେ ଆପଣଙ୍କ ମତାମତ ନିହାତି ଜଣାନ୍ତୁ ଏବଂ ନିଜ ପିଲାମାନଙ୍କୁ ସୁଧାରନ୍ତୁ। ଜୟ ସିୟାରାମ।